ପେନୁ ପଦା ପୋଗା କରି ପେନୁ ନେଜୁ ମାଗେ ସାଞ୍ଜମାନି ପବିଷ୍ୟା ମଞ୍ଜାନେଜୁ ନେଜୁ ଆଜୁ ବେଗଲ ବେଗଲି ମଣ୍ଡଳା କଡ଼ାଇ ବେଗଲ ବେଗଲି ପରିବାର ରାଇ ଏକା ବେଗଲି ବେଗଲି ଅଞ୍ଚଳ ରାଇ ଏକତ୍ରିତ ଆବା ଉଷା ମନାସୁ ଇରେ ପେନୁ ତାରି ଦେରି ଜେଡ଼ା ନବା ବାଗା ଆଜୁ ସର୍ବପ୍ରଥମେ ପେନୁ ଇ ସାପଡ଼କା ବେସାନ ଆଜି ଧନ୍ୟବାଦ ସିନା। ଏଗା ତା ସଙ୍ଗେ ସଙ୍ଗେ ପେନୁ କଥା ବେଶୀ ସେ ମିଗେ ଉତ୍ସାହିତ କିବାସେଲୁ ନେଜୁ କମେଣ୍ଟ ଲାଗି ସୁଯୋଗ ସିଆ ମଜା ନାକି କମେଣ୍ଟ ତିନି ଏଗା ଉଜାମନି ପେନୁ ତାରା ଦାସଙ୍ଗାନି ଗୁଲେ ଲୋକରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଦା ଆନା ଏଗା ଗୁଲେ ଲୋକରି ଜେଡା ଜୋହାର ପୁମ୍ବା କି ପିନ୍ଧାଇ ଜୋହାର। ବାଦ ଆଜୁ ପେନୁ ପ୍ରତିଷ୍ଠାର ପୌଡ଼ି ଆଜାନା ସୋ ଇରା ଗ୍ରାମ ବେଲେନେ ଅଳ୍ପ ସମୟ ଟିକେ ପ୍ରାର୍ଥନା କିନା। ପବିତ୍ର ମୋ ପେନୁତି ଇରୁ ସାରୁ ଦଫା ପକା ଲାକା ଜୋହାର ପାନମୁ। ନି ପବିତ୍ର ବାକ୍ୟଟା ଇଷ୍ଟରା ପୌଡ଼ି ଆଜାନା ପ୍ରଭୁ ଇବାତର ଲାଇନ କଥା ବୁଝିଆବା ଗାମେ ଡ୍ରାହନାରି ମାନେ ଇରା ବିଷୟ ଶହ ଶହ ଭାଷାରି ବେଲେ ଭବିଷ୍ୟତବାଣୀ ଆଜାମସେ ନି ଭବିଷ୍ୟତ ବକ୍ତା ମାଧ୍ୟମରେ ଏ କଥା ବେଶାମାସି ପ୍ରଭୁ। ବର୍ତ୍ତମାନ ଡେଲି ତାନେ ଆମେ ପଢ଼ିଆ ଜାନାମୁ କିମ୍ବା ତାର ଲାଇନ କଥା ବୁଝିଆ ମାସେଲୁ ସୁପାରି ତାର ଡାଟା ସିଆମୁ। ଏଗା ନି ପବିତ୍ର ତିରି ସୁପାରି ମିଡା ନକଟି ନାଙ୍ଗେ ନିଶା ଗିଆ ମଞ୍ଜାଦି ଆନ୍ଦେ ୟାରି ଗ୍ରାଫି ବେଶୀ ଇହନ୍ତର ଆନାର ବେନାନ୍ଦେ ସିଡେ ପ୍ରଭୁ। ଆନାନା ନିବାତା ସିପକେ ମଜାଇ ଇରୁ ନାଙ୍ଗେ ମୁସାଲ ଗିଆନା ନାଇ ନୋକଟି ନିଶି ବାବୁ ଏ ଅଳ୍ପ ସମୟ ମାଧ୍ୟମରେ ନିମିଟାକାନି ବେଶପା ମାଧ୍ୟମରେ ଆନା ବେଶପା ମାଟକି ମାଞ୍ଜାଦି ଏକତାରା ଚିନ୍ତାଧାରା ସିଆମୁ। ଆମ ଉଭୟ ଲୋକତା ମିଶିକି ବେନବା ଗଟାମୁ ଗ୍ରାପା ଗଟାମୁ ଉଭୟ ଇ ବାକ୍ୟଟା ଇସି କାଣ୍ଡାନି ମେହପା ମୁନାମ କାଟପା ମୁନାମ ଏସବାଗା ଗେଡାନୋ ପ୍ରାର୍ଥନା ଭେଜାତି ଧନ୍ୟବାଦ ଚିଆନା ଯୀଶୁ ପ୍ରଭୁ ପଦାନ ଜାପ ମଜା ନା ଗେଡାଗାଟି ଆବାଙ୍ଗଡେରୁ ବିଶେଷ ଭାବରେ ଆଜୁ ନେଜୁ ବେଗାଲି ବେଗାଲି ପରିବାର ରାଇ ମଣ୍ଡଳୀ ରାଇ ନେଜୁ ଆଜି ମା ଉଜା ମନାସୁ। ଉଜିନାରେ ମୂଳ ଉଦ୍ଦେଶ୍ୟ ଆତେ ଯେ ଆଜ ଇସିଗି ଏଗା ରୋଏଲୁ ରୋ ଯେଟା ଆନା ଇ ରାତେ ମାଦେ ମୂଳ ଉଦ୍ଦେଶ୍ୟ। କିନ୍ତୁ ଯାହା ବି ଆପକାରୀ ପେନୁ ମାଗେ ଇ ସାଧମନି ସୁଯୋଗ ଶ୍ୟାମା ଜାନେଜୁ ଏଗା ଏସବାଗାନୁ ପେନୁ ଧନ୍ୟବାଦ ଚିପକି ମାଇ। ଏଗା ପେନୁ ପୁତ୍ରା ଇଶାରା ପଢ଼ିଆ ତାସୁ ଇମା ତାରା ନୁଡ଼ି ପଦ ଢେଙ୍ଗା ଆଜୁ ଟିକେ 15 ପଦ ପଢ଼ିଆ ବାସେଲୁ। ଏଗା 15 ପଦ ପଢ଼ିଆ ବାସେଲୁ ଆନୁ ଅଟେ ସଟେକା ଦିଲୀପ ଆଜ୍ଞା ଅନୁରୋଧ କିପି ମାଇ ୟା ମାଇସରୁ ଟିକେ ପଢ଼ିଆ ଦିଆନି।
ସିୟୋନରେ ତୁରୀ ବଜାଅ।
ସିୟୋନରେ ତୁରୀ ବଜାଅ।
ଓ ପବିତ୍ର ଉପବାସ ନିରୂପଣ କର।
ଓ ପବିତ୍ର ଉପବାସ ନିରୂପଣ କର।
ମହାସଭା ଆହ୍ୱାନ କର।
ମହାସଭା ଆହ୍ୱାନ କର। ସାଧାମଣି ବାକ୍ୟ ଭବିଷ୍ୟତ ବକ୍ତା ଯୋଏଲ ଭବିଷ୍ୟତ ବକ୍ତା ଏକତା ବେଶ ପିନେଜୁ ଏଗା ଇରା କାଟ ବି ମାନେଜୁ ନେଗାଡ଼ାଇ ଯେ ତୁଡୁ ବିଦୁ ତୁଡୁ ଇସେ କାଜୁ ନେଗାଡ଼ାଇ ପୁଞ୍ଜି ବନାସୁ। ଏଗା ତୁଡୁ ବି କିନାରୀ ବିଷୟବସ୍ତୁ ଗାମେ ବାଗା ବାଇବଲ ତାନି ବି ସାହାଜାନେ ଇରୁ ଯଦି ପ୍ଲାଟି ସାଜା ଏଗା ବ୍ୟବସ୍ଥା ପ୍ରତି ପଡ଼ିଆ ଦେର୍ଗ ଏର ବାର ବାର ବି ସାହାଜାନେ। ଏଗା ଇସ୍ରାଏଲ ଲୋକ ତକା ପେନୁ କାବାଡ଼ ଗିନି ନେଳିତାନିଆ ତୁଡୁ ବିକାନା ପେନୁ ଗୌରବ ସିଟକି ମାସେରୁ। ଏଗା ବିଶେଷ ଭାବରେ ଏ ନେଳିତାନି ଏର ମାତା ଏରା ତୁଡୁ ମାସେ ଏଗା ୟାର ହଜାର ହଜାର ଲକ୍ଷ ଲକ୍ଷ ଲୋକ ର ମାତା ଏକଜୁଟ ଆଇସେରୁ। ଏଗା ମିଶର ଦିନାଡ଼ାଇ ଏସେ ବେଲା ୟାର ବାତେରୁ ଏସେ ଲୋକ ବାତେରୁ ପ୍ରଥମ ବ୍ୟାଙ୍ଗା ଏସେ ଲୋକ ତାକା ମାସେରୁ 6 ଲକ୍ଷ ଲୋକ ତାକା ମାସେ ରାୟ ଏର ମା ଜସକା ବେ ମାସ ଆପର ବେ ମାସେରୁ ଝିଅ ସକା ମାସ ମିଡାକା ମାସ ୟାଡେ ଯଦି ଏଲୁ କିନା ଲକ୍ଷ ଲକ୍ଷ ଲୋକ ତାକା ୟାରୁ ଏଗା ମିଶର ରାଇ କିନା ତାନିୟାର ସାଜି ମାନେରୁ। ଏଗା ଏସେ ବେଲା ସାଜିନେରୁ ଇୟାରି ପେନୁ ତୋଳୁ ଆଇନେଜୁ ମାଦେ ଗ୍ରେନି ତାନିୟାରକେ ମୁଡେ ଗାଜନା ତୋଡୁ ଆଇ ମାନେଜୁ ନାଡା ଗାତେ କାନିୟାରକେ ନାଡ଼ି ଗୋବାଜନ ସାଜି ମାନେଜୁ। ଏଗା ଇଡେ ତାନିୟାରୁ ଲକ୍ଷ ଲକ୍ଷ ଲୋକ ତାକା ସାଜି ମାନେରୁ। ଏଗା ବିଶେଷ ଭାବରେ ଇରାନ ବେଶ ମାଟକି ମାଇ ଏସେ ବେଲା ଇୟାରୁ ସଭା ସମିତି କିପି ମାସେରୁ।
ଏଗା ଏଟା ତାନି ୟାରି ପ୍ରତ୍ୟେକ ଲୋକରି ସାଜନା ଆରପା ସହଜତାରି ମାସେ ଗେନା ହାय ଲକ୍ଷ ଲକ୍ଷ ଲୋକରି ରୋହାନ ସାଜାନ ବେସନାନୁ ଲୋକ ତକା ଉଜିନାନୁ ସମ୍ଭବ ଗେନା ହାୟ ଏସବାକା ଏର ବାତା ତୁଡୁ ରାଇ ମାସେ। ଆରୁ ତିନି ପ୍ରକାର ତୁଡୁ ତାରା ମେଙ୍ଗେ ବେସ୍ତାଇ ଏବା ତିନି ପ୍ରକାର ତୁଡୁ ଏର ବାତା ରାଇ ମାସେ। ତିନି ପ୍ରକାର ତୁରି ସେମାନଙ୍କ ମଧ୍ୟରେ ଥିଲା। ଅତି କମରେ ତିନି ପ୍ରକାର ଭାବରେ ମୁଁ ଚିନ୍ତା କରୁଥିଲି। ଏଗା ପ୍ରଥମ କଥା ଆତେ ଏସେର ବେଲା ୟାର ସଭା ସମିତି ବି କିସେ ଗିପିସେରୁ ଏ ତାନି ୟାର ତୁଡୁ ବି କାଇସେରୁ। ଏଗା ଇ ତିନି ପ୍ରକାର ତୁଡୁ ତାରି ତିନି ପ୍ରକାର ସାଉଣ୍ଡ ମାସେ। ଏଗା ଏସ୍ତି ସାଉଣ୍ଡ ଇସ୍ତି ତୁଡୁ ତାରି ଏରା ୟାର ପୁଞ୍ଜି ମାସେ ଲୋକ ତକା ଏସେର ବେଲା ୟାରୁ ସଭା ସମିତି ଗିପି ମାସେରୁ ଓଟରନା ତୁଡୁ ବି କାଇସେରୁ ଏ ତୁଡୁ ଏସେର ବେଲା ଲୋକ ବେଞ୍ଜି ମାସେରୁ ଯେ ନେଜ ମାଦେ ସଭା ସମିତି ଉଜି ନାରୀ ମାନେ ଜାନା ଲୋକ ତକା ଉଜାଇ ମାସେରୁ। ଏଗା ରୋ ବାତା ଉଜାନା ପେରୁ ଦଖପି ମାସେରୁ। ଏମାଜ ମେହପି ମାନାଚୁ ଏଗା ଜୋର ଭବିଷ୍ୟତ ବକ୍ତା ବେଶ ମାନାଚୁ ମହାସଭା ନିରୂପଣ କର, ମହାସଭା ନିରୂପଣ କର। ଆନାଗିଆନା I ତୁଡୁ ବି କାନା ଲୋକରେ ଆର୍ଦୁ। ଏଗା ଯଦି ସଭା ସମିତି ସେଲୁ ଆତିକାନି ରୋଡା ତୁଡୁ ବି କାଇସେ ଏ ତୁଡୁ ବେଜା ଲୋକ ଇଦି ସେଲୁ ନେଜୁ ମାଦେ ସଭା ସମିତି ଆନେ। ଏଗା ଯଦି ଏୟାର ମାଦେ କାଲା ପ୍ରହନାର ମାଜା ଦୁନେ ଏରବେ ତୁଡୁ ଏର ବାତା ମାସେ ଏରା ତୁଡୁ ଏସର ବେଲା ଏର ଏଗା ମିକାଇସେରୁ ଆଏ ମାଇ ମାଦେ ଶତ୍ରୁ ସହଜା ମାନେ ନେଜୁ ମାଦେ କାଲା ପ୍ରହନାର ବେ ମାନେ ନେଗାଡ଼େ ବେଞ୍ଜାଟା ଇ ତୁଇ ତିନି ଗୋଟା କଥା ନିଙ୍ଗେ ବେଶ ଯାଏ। ପ୍ରଥମ କଥା ସଭା ସମିତି ସେଲୁ ଆରପି ମାସେରୁ, ଦ୍ୱିତୀୟ କଥା ଏସର ବେଲା ତାରା କାସେଗା ଉଜାଇ ବାଇ ମାସେ ୟାରି ଆଟାଙ୍ଗ ଗିପି ମାସେରୁ ଏ ତାର ୟାର ତୁଡୁ ବି କାଇସେରୁ ଏ ତାରି ଲୋକ ତକା ଗୁଲେ ସଜାଗ ଆଇସେରୁ ଜାଗ୍ରତ ଆଇସେରୁ। ଏଗା ଏସର ବେଲା କାଲା ପ୍ରପା ସୋପିସେରୁ ବାରିକା ଜିଣାଇ ସଣ୍ଡେର ଗେନା ଆଏ ତାରା ବାସ୍ତା ଅସ୍ତ୍ର ଶସ୍ତ୍ର ମାସେ। ଏଗା ଏରା ୟାରୁ ରେଗାଡ଼ାଇ ପୂଜା ମାସେରୁ କିନ୍ତୁ ବାଇବଲ ତାନି ଏରା ବାସ ଆସିଲେ ମୋଶା ରୋହାନୁ ଯୋଦ୍ଧା ମାସେନୁ ରୋହାନ ମୋଶା ଯୋଦ୍ଧା ମାସେନୁ ଏଗା କାଲ ପ୍ରପାଗଣ୍ଡା ମାସେନୁ ଯେହେତୁ ୟାଜୁ ରାଜ ପରିବାର ତାନି ଗାଡ଼ି ଆଜା ସେନୁ ଏୟାରି ଗୁଲେ ତାରା ବିଦ୍ୟା ଗ୍ରାପ ଆଜା ମାସେ। ଯଦି ତ ଏଗା ବାଇବଲ ତାନି ମେହପି ମାନାସୁ ଆ ଇବା ଯୁଦ୍ଧ ଗ୍ରାମାୟଣରୁ ଏବା ଗିପିନରୁ ୟାଡେ ଇଂଲିଶ ଆଜାନେ ଆଜା ଆଜାନ ଗେନା ଆଜା ସିଡେ କିନ୍ତୁ ଏସର କଥା ଗୁପ୍ତ ଜେନା ଇତା ଆଜା ମାନେ କିନ୍ତୁ ମଶା ୟାରି ଗୁଲେ ତାରା ଗ୍ରାପ୍ତ ମାସେନୁ। ଏଗା ନାଇ ଯେଟା କାଟି ଆବାଙ୍ଗଡେରୁ ଓଟେ ବେଲା ତୁଡୁ ମାସେ ଏସେର ବେଲା ୟାରୁ ବାହେର ତାକା ସାଜି ମାସେ ରୋମାନ୍ତ ରାଇ ଆଇସିଲେ ରାଇ ଆଇସିଲାତେ ୟାରୁ ଲକ୍ଷ ଲକ୍ଷ ଲୋକ ତାକା ସଦାବେଳେ ୟାର ଲକ୍ଷ୍ୟ ମାସେ ପେରୁ ତାରା ଏଗା ବାର୍ଗି ବେନବା ମୌନ I ମାସେ ଏର ବାର୍ଗି ଏନାର ମାସେ ଏସେର ବେଲା ମୁଟେଙ୍ଗ ଏସ୍ତାମାନି ରାଇ I ମାସେ ଏମ୍ବା ଏୟାର ରାଇ ଆଇସେ ମୁଟେଙ୍ଗ ଯଦି ନକିଟ ସାଜି ମାନେ ଏରା ମ୍ୟାନେ আর ପୁଜି ମାସେରୁ ଅନାତେରୁ ନକାଇସେ ଏ ଡେଟ୍ ତାରିବେ ଏସେ ଲୋକର ମାଝେ ଯଦି ସଚେତନ ଥିଲେ ଏୟାର ସେଲବେ ତୁଡୁ ବିକା I ମାସେ ତିନି ପ୍ରକାର ତୁଡୁ। ଏଗା ଏସି ବାଲା ୟାରୁ ଏଗା ଏ ତୁଡୁ ବିକିନାର ସଜି ବେଞ୍ଜି ମାସେରୁ ନକି ନକି ନାଇ ଜେନାଟି ଆବାଙ୍ଗାଡେରୁ ଆଜା ସଣ୍ଡେରୁ ସାଜି ମାସେରୁ। କିନ୍ତୁ ଇରବା ଏଗା ଜୋର ଭବିଷ୍ୟତ ବକ୍ତା ବେଶମନେ ଯୋ ଯେ ଇର ତୁଡୁ ବିକାଟୁ ମହାସଭା ନିରୂପଣ କିନ୍ତୁ 16 ପଦ ତାର ଟିକେ ପଢି ଆବୁ ଆଜ୍ଞା ଏଗା ଦିଲୀପ ଆଜ୍ଞା।
ଲୋକମାନଙ୍କୁ ଏକତ୍ର କର,
ଲୋକମାନଙ୍କୁ ଏକତ୍ର କର,
ପବିତ୍ର ସମାଜ ନିରୂପଣ କର,
ପବିତ୍ର ସମାଜ ନିରୂପଣ କର,
ପ୍ରାଚୀନମାନଙ୍କୁ ସଂଗ୍ରହ କର,
ପ୍ରାଚୀନ ମାନଙ୍କୁ ସଂଗ୍ରହ କର,
ବାଳକ ବାଳିକାମାନଙ୍କୁ ଓ ଦୁଗ୍ଧପୟ ଶିଶୁମାନଙ୍କୁ
ବାଳକ ବାଳିକା ମାନଙ୍କୁ ଦୁଗ୍ଧ ମାନଙ୍କୁ ଏକତ୍ର କର,
ଏକତ୍ର କର। ବରଂ ଆପଣା
ବର ଆପଣା
ଶୟନ ଗୃହରୁ
ଶୟନ ଗୃହରୁ
ଓ କନ୍ୟା ଆପଣା ଅନ୍ତଃପୁରରୁ ବାହାର ହେଉ, ବାହାର ହେଉ।
କନ୍ୟା ଆପଣା ଅନ୍ତଃପୁରରେ ହୋଇ ଆସନ୍ତୁ। ତାପରେ ତଳ ପଦ ଟିକେ ପଢି ହବ।
ଭଣ୍ଡାର ଓ ବେଦୀର ମଧ୍ୟ ସ୍ଥାନରେ
ଭଣ୍ଡାର ବେଦୀର ମଧ୍ୟ ସ୍ଥାନରେ
ସଦାପ୍ରଭୁଙ୍କର ପରିଚାରକ ଯାଜକମାନେ
ପରିଚାରକ ଓ ଯାଜକମାନେ ରୋଦନ କରନ୍ତୁ, ସେମାନେ କୁହନ୍ତୁ, ହେ ସଦାପ୍ରଭୁ,
ରୋଦନ କରନ୍ତୁ, ଆଉ ସେମାନେ କୁହନ୍ତୁ, ହେ ସଦାପ୍ରଭୁ, ଆପଣା ଲୋକମାନଙ୍କୁ ଦୟା କର
ଆମମାନଙ୍କୁ ଦୟା କର, ଆମମାନଙ୍କ ଲୋକମାନଙ୍କୁ ଦୟା କର।
ଓ ଅନ୍ୟ ଦେଶୀୟ ମାନେ ଯେପରି, ଅନ୍ୟ ଦେଶମାନେ ଯେପରି
ହଁ, ଅନ୍ୟ ଦେଶମାନେ ଯେପରି
ସେମାନଙ୍କ ଉପରେ ଶାସନ ନ କରିବେ,
ସେମାନଙ୍କ ଉପରେ ଶାସନ ନ କରିବେ,
ଏଥିପାଇଁ ଆପଣା ଅଧିକାରରୁ
ଏଥିପାଇଁ ଆପଣା ଅଧିକାରରୁ
ନିନ୍ଦିତ ହେବାକୁ ଦିଅ ନାହିଁ।
ନିନ୍ଦିତ ହେବାକୁ ଦିଅ ନାହିଁ।
ସେମାନଙ୍କ ପରମେଶ୍ୱର କାହାନ୍ତି,
ସେମାନଙ୍କର ପରମେଶ୍ୱର କାହାନ୍ତି,
ଏହା ସେମାନେ ନାନା ଗୋଷ୍ଠୀ ମଧ୍ୟରେ କାହିଁକି କହିବେ?
ସେମାନେ ନାନା ଗୋଷ୍ଠୀ ମଧ୍ୟରେ କାହିଁକି କହିବେ? କିମ୍ବା ଆଜି ମେ ମନାସୁ ଜୋଏଲ ଭବିଷ୍ୟତ ବକ୍ତା ଇରା ବେଶ ମାନେ ଯୋ ଏଗା ବାତା ଉଜାଟୁ ଏକତ୍ର ଆଦୁ ଯଦି ଦୁଇ ପାହାଡ଼ି ପଡ଼ିଆ ଦେବ ଏ ଜୋଏଲ ପ୍ରତି ଦୁଇ ପାହାଡ଼ ତାନି ପ୍ରଥମ ପଦ ତାନି ବିସାଜନେ ସଦାପ୍ରଭୁଙ୍କର ଦିନ ସନ୍ନିକଟ ଇଞ୍ଜାନ ବିସାଜନେ ପେରୁ ତାର ଆଜାନ ପଦ ଦିନା ଭାଇ ମାନେ ଏସବାଗା ଉଜାଟୁ ଏକତ୍ର ଆଦୁ ଓନାଇ ଜେଡଗଟି ଆମାଣ୍ଡେରୁ ଆଜା ସାଡେରୁ ନେଜୁ ଆଦୁ ଏକତ୍ର ଆନାର ମୂଳ ଉଦ୍ଦେଶ୍ୟ ଆତେ ଆଜ ଇସିଙ୍ଗି ରୋଜ ଉଠୁ ଆନାର। ଯଦି ନେଜୁ କନ୍ଧମାଳ ଦିନ ଯଦି ନେଗାଡ଼ାଇ ସମୀକ୍ଷା କିବାନେ ନେଗାଡ଼ାଇ ଯଦି ସମୀକ୍ଷା କିବାନେ ତାଜିକେ ତାରା ବିଏ ତାର ସମ୍ପର୍କ ସିଧେ ଇନ୍ତି ପରିସ୍ଥିତି ବାଜାନେ ତାଜି ରୋବାତା ମାଜା ଦୁନେଜୁ ତାରା ବିଏଜୁ ରୋବାତା ମାଜା ଦୁନେ ଯେହେତୁ ଏর মাঝে ସମ୍ପର୍କ ଥିଲେ ନେଜୁ ଏଆଡେ ଆଜା ମାନେ ମାଇ କନ୍ଧମାଳ ତାଇ ମଣ୍ଡଳାକା ନେଜୁ ପରସ୍ପର ମାଝେ ସମ୍ପର୍କ ଥିଲେ ରଣ୍ଡେ ମଣ୍ଡଳୀ ରଣ୍ଡେ ଆନାଗିପି ମାନେ ଓଟା ରଣ୍ଡେ ମଣ୍ଡଳୀ ପୂର୍ବା ମୁପି ସିଡେ ଓଟା ମଣ୍ଡଳୀ ତାନେ ଯଦି ରଣ୍ଡେ ସମସ୍ୟା ଆଜାନେ ଓଟା ମଣ୍ଡଳୀ ସାହାଯ୍ୟ କିବା ମୁପି ସିଡେ। କିନ୍ତୁ ଇରେ ପେନୁ ନକେ ଟିକିନା ତାରି ଆତେ ଯଦି ଇରୁ ଜନପୁତି ପଡ଼ିଆ ଦେଲୁ 17 ପାହାଡ଼ ତାରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଶମିନେଜୁ ହେ ପିତା ଏମାନେ ଯେପରି ଏକତ୍ର ହୁଅନ୍ତି 17 ପାହାଡ଼ ତାରି କଥା ବିସାଜାନେ ଏମାୟା ବେସିନେଜୁ ଓ ଆବା ଇଆରି ସିକି ରୋଜ ଉଠୁ ଆନେରୁ ରୋ ବାତା ଉଜିଲେରୁ ଇରା ପ୍ରଭୁ ଯୀଶୁ ଅଟପି ମାସେଜୁ। କିନ୍ତୁ ନେଜୁ ନାଇ ଜେଟା ଗାଟି ଆମରାନେରୁ ରାଜସ୍ଥାନେରୁ ଗାଁ ମେ ଲୋକ ତାକା ଏଙ୍ଗା ଓଟ ପିଲେରୁ ଇୟା ରୋଜ ଉଠୁ ଆକାର ଏସେ ଲୋକ ତାକା ଓଟ ପିଲେରୁ ରୋକ ଜୁଟୁ ଆକାରୁ ଯଦି ୟା ରୋଗ ଯୁଗୁଣ୍ଡେ ମାନେ ରୋବାତା ଉଜିଲେରୁ ରୋ ଲୋକ ତାକା ଆନେରୁ ନା ଦେ ଫାଇଦା ଉଠିଆ ଇତାର ବେସରି ଅନୁଷ୍ଠାନ ମାନେ ଏଆରି ଇଂ ବେଇନ ଭାଇ ମାନେ ଯଦି ଇରମାନ ସାଜେରୁ ତାହେଲେ ଆମେ ଇଙ୍ଗେ ଗ୍ରହଣ କିବା ମୁଆ ଇତାର ପରିସ୍ଥିତି ବର୍ତ୍ତମାନ ମାଇ କନ୍ଧମାଳ ତାନି ପରିସ୍ଥିତି ଆଜାନେ ଏଗା ନାଇ ଯେଟା ଆବାଣେରୁ ପ୍ରାୟ 30 ମାସର ବେଲେ ତାର କଥା ଯଦି ମେହେଦେରୁ ଇସେକାନି ଇ କନ୍ଧମାଳ ତାନି ରଣେ ଯଦି ଡେରି ସମୟ I ମାସେ ହଜାର ହଜାର ଲୋକ ଉଜାଇ ମାସେ ହଜାର ହଜାର ଲୋକ ରୋଆର କି ରିଆର କି 100 କି 200 ଆଡେ ଆଏ ହଜାର ହଜାର ଲୋକ ଉଜାଇ ମାସେ। କିନ୍ତୁ ନେଜବିଏ ଯଦି ପାଦା ଡିକ୍ଲେର କିବା ଆନେ ମହାସଭା I ମାନେ ଅଧିକ ଆତକାନି 100-150 ଲୋକ କପକିଲେ ଆନାଡ଼ିକି କପକିଲେ ମାଇ ବାର୍ତ୍ତା ଏକଜୁଟ ସିଧେ ମାଇ ବାର୍ତ୍ତା ସହଭାଗିତା ତାରି ସିଧେ ଅନୁଶାସିତର ଇ କଥା ବେଶ ମାସେ ଯେ ପ୍ରଥମ ଯୋହନ 1 ପାହାଡ଼ି 7 ପଦ ଟିକେ ପଢ଼ିଆ ତ 7 ପଦ ତାରି ପ୍ରଥମ ଯୋହନ ତାରି ଏଗା ଯୋହନ ଆନା ବେଶୀ ମାନେ ଯୋଉ 7 ପଦ।
ଏକ ପାହାଡ଼।
ହଁ।
ଦେଖ, ସେ ମେଘମାଳାରେ ଆଗମନ କରୁଅଛନ୍ତି।
ପ୍ରଥମ ଯୋହନ।
ପ୍ରଥମ।
ହଁ। 30।
8।
କିନ୍ତୁ ସେ ଯେପରି
ଦେଖେ ନା।
ହଁ।
କିନ୍ତୁ ସେ ଯେପରି ଜ୍ୟୋତି ନିବାସୀ, ସେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି।
ନିବାସୀ। ହଁ। ଆମମାନଙ୍କର ପରସ୍ପର କଣ ଅଛି?
ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ।
ପରିଷ୍କାର କରିଅଛି। ଯଦି ଆଜି ଆଜୁ ଉଜାରତାନି ମାନାସୁ ପେରତାନି ଉଜାରତାନି ମାନାସୁ ତାହେଲେ ମାଦେ ପରସ୍ପର ମାଦେ ଏକଜୁଟ ମା ରୋବାତା ଉଜାଉଜି ମୁପି ମାନାସୁ ଏସବାଗା ସିଫନୀୟ ଭବିଷ୍ୟତ ବକ୍ତା ବେସପିନେ ଯୋଉ ଦୁଇ ପାହାଡ଼ ଯଦି ମେହେଦେରୁ ହେବା ପ୍ରିସା ଜାନେ ପ୍ରାର୍ଥନା ବେଶୀ ମାନେ ଯୋଉ ଓ ଲାଜା ସିଟା ନାତେରୁ ମାନେ ଇରେ ପଦ ପେନବା ମାନେ ମାଇ ଖ୍ରୀଷ୍ଟନ ନେଗାର ଗେନା ସେନାର ଗେନା ଯଦି ରହାନି ଇ ଆନ ଉଦାହରଣ ସ୍ୱରୂପ ମାଇ ଏଙ୍ଗା ପକା ବାସ ଏଙ୍ଗା ପ୍ରଶ୍ନ ହବା ଇ ଡାଇରେକ୍ଟ ଓ ଲାଜା ସିନା ନାତି ପ୍ରଶ୍ନ ହବା ଇସେ ତାନୁ ଇସିଗେଲୁ ଇସିଗେଲୁ କିନେ ଯାଉ ଠିକ ନା ଏଆଡେଗି ପେରୁ ପୁତାନି ବିସାଜନେ ସିଫନୀୟ ଭବିଷ୍ୟତ ବକ୍ତା ମାଧ୍ୟମ ନାଇ ବେ ପେରୁ କଥା ବେଶମିନା ଯୋ ଓ ଲାଜା ସିନା ନାତେରୁ ଏକଜୁଟ ଆଦୁ ରୋ ବାତା ଉଜାଟୁ ରୋ ବାତା ଉଜାନା ପେନୁ ଦହନ୍ଦୁ ଏବା ଚାରିଟା ପଏଣ୍ଟ ଏବା ବିସାଜନେ ଏବା ନମ୍ରତାର ଅନ୍ୱେଷଣ କର, ସଦାପ୍ରଭୁଙ୍କର ଅନ୍ୱେଷଣ କର। ଇଆଡ଼େ ଚାରି ଗୋଟା ପଏଣ୍ଟ ଏଗା ତିନି ପନ୍ଥାନି ବିସାଜନେ ଏରାଡ଼ କେଉ ନାଇଁ ଯେଟାଗାଟି ଆବାଙ୍ଗଡେରୁ ଆଜା ସାଡେରୁ ନେଜୁ ଆଜିର୍ବା ଉଜା ମନାସୁ ଏକଜୁଟ ଆବା ଆଜୁ ଯେ କୌଣସି ଅନୁଷ୍ଠାନ ତାନି ମନା କାସୁ କିନ୍ତୁ ନେଜୁ ଇ ତାର ପରିସ୍ଥିତି ବାତେ ଯେ ଆଏ ଏ ଅନୁଷ୍ଠାନ ମାଦେ ଆଏ ଏ ମାଙ୍ଗ ସାଲାସ ଇ ତାର ବେ ମାଇ ମାଦେ ଆଇମା ଯେହେତୁ ଆଜୁ ଆଡି ମିଶାବା ମୁପିସିଦାସ ଏ ତାରି କ୍ଲାସ ରୋବାତା ଇଦୁନେ ଆଜୁ ବାକି ପୂଜା ନେ ସାଜିସିଦାସ ଆନାନିକି ମାଇ ମାଦେ ଏରା ଆଜା ମାନେ ମାଇ ମାଦେ କ୍ରିଏଟ କିବା I ମାନେ ଏରାନିକି ଓ ନାଇ ଜେଡାଗାଟି ଆବାଡେରୁ ଆଜା ସାଡେରୁ ଇରେ ବିଶେଷ ଦିନା ଏତେ ପେନ୍ ବାଙ୍ଗ ଶ୍ୟାମା ଜାନେଜୁ ଇସିଙ୍ଗେ ସିଗଲା ଜୋଏଲ ଭବିଷ୍ୟତ ବକ୍ତା ସୁଟାଡେ ପେନ୍ ବେସ୍ମିନେଜୁ ଉଜାଟୁ ବା ବିସାଜନେ ଯେ ବର ଆପଣା ଅନ୍ତପୁରରୁ ଅର୍ଥାତ ରାଜା ଦୁନେ ଏ ବି ପଣ୍ଡିରି ତାଇ ଆତେଗେ ଏ ବି ପାନ ଏସ୍ତାବାନି ପେନ ପାତାଡେ ଉଜାନେରୁ ଏବା ପାନ ওটা ବିସାଜରେ କୋକର କୋକର ମିଟା କରବେ ଉଜଦୁ ଏଗା ଲାବେଗାନି ଉଜଦୁ ବୁଟା କାଟାରେ ଉଜଦୁ ଆନାନିକି ଆୟ ଭୟାନକ ଦିନା ମାଇ ପୋତି ସେନୁ ଭାଇ ମାନେ ମାଇ ଦିନା ସେନୁ ଭାଇ ମାନେ ମାଇ ଏଗା ଭାରତ ସେନୁ ଭାଇ ମାନେ ନେଜୁ ଆଜୁ ଏଗା ଅନେକ ସମସ୍ୟା ଦେଇ ଗତି କିପି ମାନାସୁ ବେକାର ଦିନା ତାର ଯଦି ମେନ୍ଦେରୁ ଉତ୍ତରପ୍ରଦେଶ ପରେ ଜାଗା ତାନି ଇଆଡେ ଉଜା ମୁପି ଦୁହେରେ ୟାର ମୁପି ସିଡେ ୟାର ମୁପି ସିଡେରୁ ସାଙ୍ଗେ ସାଙ୍ଗେ ୟାରି ଆରେଷ୍ଟ ଗିଆନା ଜେଲ ତାନି ଭାଇ ଆନାନିକି ଆଏ ଏହି ତାର ପରିସ୍ଥିତି ଏବାଇ ବାଜାନେ ନେଜୁ ନାଇ ଜେଡାଗାଟି ଆବାଙ୍ଗଡେରୁ ମାଦେବେ ପରିସ୍ଥିତି ଆଡେ ଆଜୁ ଗତି କିପି ମାନାସୁ। ଆଜି ବର୍ତ୍ତମାନ ଯୋଉ ପ୍ରକାର ଗତି କିପି ମାନାସୁ ମୁନି ମାଞ୍ଜେରୁ ଇ ଅଳ୍ପ ଦିନ ତାର ଘଟଣା 2008 ତ ଛାଡ଼ ଏର ସାସେ ଆଏ ଅଳ୍ପ ଦିନ ତାର କଥା ତ ବେଦା ଦୋଦେରୁ ଦୋକାନେ ଇନି ଢେଙ୍ଗି ସିଙ୍ଗାତେ ଲୋକ ଫିରା ସକାଳ ଜ୍ଞାନ ପୁଞ୍ଜି ତେରେସିଲ ଇଦେଟୁକୁ ନା ବି ମାତା ଦୋଦେ ଯେହେତୁ ରୋଆସୁ ରାନି ଆଜୁ ସାହାଯ୍ୟ କିବା ମୁପି ସିଡାସୁ ରୋଆସୁ ରାନି ଉତ୍ସାହିତ କିବା ମୁପି ସିଡାସୁ ଇତାରା ପରିସ୍ଥିତି ନେଜୁ ମାଇ ଦିନାତରି ବାଜା ମାନେ ଏକା ଭାଇ ମାନେ ଏରାନିକି ଓ ନାଇ ଜେଡାଗାଟି ଆବାଡେରୁ ଆଜା ସାଡେରୁ ଇବା ଆଜୁ ଯେତେ ଲୋକ ତାସୁ ଯେତେ ମଣ୍ଡଳୀ ଲୋକ ତାସୁ ଉଜା ମାନାସୁ ଆଜୁ ଇ ପରିସ୍ଥିତି ତାନି ଏକଜୁଟ ହେବା ଦରକାର ମାନେ ଏକତ୍ର ହେବା ଦରକାର ମାନେ ଇସିକି ସିଫନୀୟ ଭବିଷ୍ୟତ ବକ୍ତା ବେଶମିନେ ଯୋ ଏକଜୁଟ ଆଦୁ ଏକତ୍ର ହୁଅ ର ଏକ ର ଏଲୁ ର ଜେଡା ଆଦୁ ଇରବା ମାଦେ ଯାଇ ଆସେ ଆଏ ଏସ୍ଟି ଅନୁଷ୍ଠାନ ଏସ୍ଟି ମଣ୍ଡଳୀ ଏସ୍ଟି ଅନୁଷ୍ଠାନ ଜାନି ମାନାକାରି ମାଦେ କୁଇଟି ସାନା ବ୍ୟବସ୍ଥା ସିଡେ କିନ୍ତୁ ତାର ବିଶ୍ୱାସ ମସଲାଇ ତାର ସଲେନୁ କିନ୍ତୁ ଆଜୁ ଇସିକି ଇ ବର୍ତ୍ତମାନ ପରିସ୍ଥିତି ତାନି ଏକଜୁଟ ଆନା ରୋଏ ରୋଆନା କିନ୍ତୁ ବର୍ତ୍ତମାନ ଏରେ ଆର ବାସିଡେ ଆର ଆନେ ମାଇ ଦିନାତାନି ଯଦି ଏକଜୁଟ ଆସୁ ପରସ୍ପର ସାହାଯ୍ୟ କିବା ମନାସ ନା ପରସ୍ପର ରୋଆନି ଉତ୍ସାହିତ ଥିବା ମନାସ ନା ମୁଁ ଆସୁ এই তার সময় ভাই মানে এসবাগা ইবা জোয়েল ভবিষ্যৎ বক্তা এই কথা বেশ শুনে ସମସ୍ତଙ୍କୁ ଏକତ୍ର କର। ଗୋଟେ ଶାଶ୍ୱତ ଶେଷ ସ୍ଥାନ ସେମାନେ ଯୋଉ ଯେ ବରଣ୍ଡା ବେଦୀରେ ଲାକିନ ବାତାନି ଏବାଇ କକଲେରୁ ଲାକିନ ବାତାନି ପୋପ କବା ନାଇଁ କିନ୍ତୁ ବ୍ରିସାଜନେ ଏଆର ମେ ବାପା କାରୁ ଏଆର ମେ ବାପା କାରୁ ଏଆର ମେ ଉଜା କାରୁ ଏକା ପେଟ ବାତା ନିତା ପେଟ ମାତା ରିଆନା ବେସବା କାରୁ ଓ ପ୍ରଭୁ ଏସ୍ତି ଲୋକ ବାତା ଏକା ମାଙ୍ଗେ ତରଫି ଗିଆ ଏ ବାଡ଼େ ମାଙ୍ଗ ଗିଲିପ୍ତାମୁ ନେଜୁ ଓ ନାଇ ଜେନଗଟି ଆବଗଡେରୁ ଆଜା ସାଡେରୁ ମାନ ବାତା ଏକଜୁଟ ସିଡେ ଏକତ୍ରତା ସିଡେ କ୍ଲାସ କମିଟି I ମାନେ ସତ ଉଦ୍ଦୀପନା ସଭା ଆଇ ମାନେ ସତ କିନ୍ତୁ ପରସ୍ପର ମାଝେ ସହଯୋଗତା ସିଡେ କିନ୍ତୁ ଆଜୁ ମେତାସୁ ଜନ ପ୍ରତି ପ୍ରଥମ ଜନତାନି ଜନ କଥା ବେଶମାନେ ଯୋଉ ଯଦି ଆଜୁ ଉଜାଡ଼ ତାରି ମାନାସୁ ଉଜାଡ଼ ସେକେଣ୍ଡ ଭାଇ ଯୀଶୁକେ ମାନାସୁ ତାହେଲେ ମାଦେ ପରସ୍ପରର ସହଭାଗିତା। ଯଦି ଆଜ ଯୀଶୁକେ ସିଡାସୁ ମାଦେ ପରସ୍ପରର ସହଭାଗିତା ସିଡେ ପରସ୍ପର ଆଗେ ନିଜେ ଆନାରା ସିଡେ। ଏରାଡ଼ିକି ଇ ଶେଷ ଦିନାଗାନି ଇ ଶେଷ ସମୟ କାନି ଯେ ପୂର୍ତ୍ତି ତାର ଅବସ୍ଥା ଇସିଂ ଆବା ସାଜି ମାନେ ଇର ମେପି ମାଞ୍ଜରୁ ଭୟାନକ ପରିସ୍ଥିତି ଗାଁ ଲୋକ ଆଜାଇ ମାନେ ଦେଖିକି ଯେହେତୁ ଇସ୍ରାଏଲ କେ ଇଷ୍ଟର ଲାଗିଆ ଜାନେ ହଁ ହବିବୁଲା ଇସ୍ରାଏଲ ଇସ୍ତା ଗିପିନେ ଏହାର ପୂର୍ବ ମୁପିସିଲେ ଏ ଦେଶରେ ଆଟାକ ଗିପିନେ ଏ ଇସ୍ରା ଏଗା ଅସ୍ତ୍ର ଶସ୍ତ୍ର କ୍ଷେପଣାସ୍ତ୍ର ପାଠାଇନେରୁ ଏ ତାନି ଇୟା ତାନି ଇତାରା କ୍ଷେପଣାସ୍ତ୍ର ସାଜିନେ ଅଧା ସ୍ୱର୍ଗ ତାନି ବେ ଧ୍ୱଂସ ଗିପି ଇସ୍ରାଏଲ ବାତା ଡାଟା ମାନେ ଯେହେତୁ ଏରେ ଦିନା ଆଶୀର୍ବାଦ ପେନୁ ମେଲା କିଆ ପେନୁ ମେଲା କିଆ ମାନେ ଯେ ଦିନା ତିନି ଏସିବାକା ବେଦୁ ଇସ୍ରାଏଲ ଗାଁ ମେ ଦେଦି ଦିନା ଦେରାଡ଼ି ଏଙ୍ଗା ଦେଶ ଆତେ ମାଙ୍ଗେ ମାଇ ପ୍ରିନ୍ସିପାଲ ଆଜ୍ଞା ବେସୁନ ଯାତେ ଯୋ ଏହା ସାଜା ସେ ଯୋ ଏଗା ଇସ୍ରାଏଲ ତାନି ଏହା ମାଙ୍ଗେ ପଡ଼େ ଗିନି ତାନି ବେସୁନ ଯାତେ ଯୋ। ଇସ୍ରାଏଲ ଗୋଟେ ଆମର ଓଡ଼ିଶା ପରି ଦେଶ, ଆମ ଓଡ଼ିଶା ପରେ ଦେଶ, ମାଇ ଓଡ଼ିଶା ଏସାରେ ଦେଶରେ କିନ୍ତୁ ସାରା ଦିନା ତିନିରେ ଥରେ ଜ୍ଞାନଟା ଏ ଆଜ ବାତା ଇସାରା ଯୁଦ୍ଧ କୌଶଳ ମାନେ ଜ୍ଞାନ କୌଶଳ ମାନେ ବେଗର ବାତା ରାଇସିନେ ଗିବା ମୁପିସିନେ ୟାର ଅନେକ ଲୋକ ତାକୁ ଆଟାକ ଗିବା ଚେଷ୍ଟା ଗିପିନେରୁ କିନ୍ତୁ ଫେର ମାରି ଆଇମାନେ ଆନାଡ଼ିକି ପେନ ତାର ମେଲ ଆନ ଇରା ବେସନାର ଉଦ୍ଦେଶ୍ୟ ଆବଗାଡ଼େରୁ ଇଆଡେଗି ଯୁଦ୍ଧ ତାରା ସଂଗ୍ରାମ ବାରମ୍ବାର ଆଜ ବେଜି ବନାସୁ ୟୁକ୍ରେନ ତାପରେ ରୁଷିଆ ବାଦେ ଭୟାବହ ଯୁଦ୍ଧ ଚାଲି ଆଜାନେ ଇଦେ ଇସ୍ରାଏଲ ଲୋକେ ଏରେ ହବିବୁଲା ଲୋକକେ ଯୁଦ୍ଧ ଚାଲି ଆଜାନେ ଇରେ ଭୟଙ୍କର ଘଟଣା ଘଟି ଆଇ ମାନେ ଇରେ ପୁଞ୍ଜି ବନାସୁ ଯେ ପୂର୍ତ୍ତି ଏବେ ସାଜି ମାନେ ରେହା ମେଜୋ କି ଗେନା ଦୁଃଖ ମେଜୋ ଆଜି ପୁଞ୍ଜି ବନାସୁ ଭୟାନକ ଏଙ୍ଗା ପରିସ୍ଥିତି ତାରି ଗତି ମନାସୁ। ଇନା ପୁରା ଏହା ବାତା ଯୋଉ ପ୍ରକାର ତାରି ଅସ୍ତ୍ର ଶସ୍ତ୍ର ମାନ ଯଦି ଫୁଟିଆନେ ଏରେ ସାରା ବିଶ୍ୱ ତାରି ନେହୁ ଆଜ ଦୁଇଟା ଓଇ ମାନସ ଏରା ଆନାନେ ବିଶ୍ୱ ମିଳି ଇସା ଉକୁଡ଼ା ଯୋ ନାସୁ ଏରା ଯଦି ବିଶ୍ୱ ଆଜାଦୁନେ ବଞ୍ଚିଆନା ବଞ୍ଚିଆବା ମୁଁ ଆସୁ ଏଇଟା ବେ ଜିନିଷଗା ଇଟାନା ଜୋସନ କାସନ ମାନେ ଏରେ ଛାଡ଼ ଏରେ ଏୟାର ତାରି ଦିନା କଥା କିନ୍ତୁ ମାଇ ଦିନା ତାନି ମାଇ ଭାରତ ତାନି ମାଇ ଓଡ଼ିଶା ତାନି ମାଇ କନ୍ଧମାଳ ଜିଲ୍ଲା ତାନି ଆଜ ବର୍ତ୍ତମାନ ଏକଜୁଟ ହେବା ଦରକାର। ଏକତ୍ର ହେବା ଦରକାର ମାନେ ମା ଦେଶିକି ପରସ୍ପର ମାଝେ ସହଯୋଗ ରାଇଆନେ ଗୋଟେ ର ମଣ୍ଡଳୀକେ ର ମଣ୍ଡଳୀ ତାରି ସହଯୋଗ ରାଇଆନେ ବେରେ ଇ ମଣ୍ଡଳା ୟାଡି ତାର ମାସେ ପରସ୍ପରକେ ଆଡି ମିଶି ଆନାର ମଣ୍ଡଳ ମାସେ ଗୋଟେ ର ମଣ୍ଡଳୀ ଅସୁବିଧା ତାର ନିତେ କାଏ ଗୋଟେ ର ମଣ୍ଡଳୀ ସାହାଯ୍ୟ କିବା ମୁପି ମାସେ। କିନ୍ତୁ ମାନେ ବଡ଼ ବିଷୟ ଆତେ ନେଜୁ ଏସେଲ ବେଲା ମାଇ ଏଗା କନ୍ଧମାଳ ତାନି ଗାମେ ଅନୁଷ୍ଠାନ ସୋଲବା ପାଠ ଏସେଲ ବେଲା ଏସେଲ ଲୋକ ଇଞ୍ଜିନିୟର ଆୟ ଅନୁଷ୍ଠାନ ଆତେ ମଣ୍ଡଳା ବାଗା ଆତେ ଆ ଆପକାରୀ ନେଗି ଆୟ ମାନେ ନା ନେଗାର ନା ଆୟ ପେରୁ ବାଗା ବେ କଥା ନେଜୁବେ ମଣ୍ଡଳାକା ଏକଜୁଟ ଆପକାରୀ ଯାନା ୟା ଯୋ ଜନ ପ୍ରତି ତାନି 17 ପାଠ ତାନି ବେଶ ନେଜୁ ପେରୁ ବାତା ଯା ନେଜୁ ଓ ଆବା ଇୟା ନିସିକି ରୋ ବାତା ଉଜିନେ ଇରାତେ ପେରୁ ତାର ଉଦ୍ଦେଶ୍ୟ ଇରାତେ ଯୀଶୁ ତାର ଉଦ୍ଦେଶ୍ୟ ଏରାଡ଼ିକି ନାଇଜେରିଆ ଗଠି ଆବାଙ୍ଗଡେରୁ ଆନୋଟେ ଗାମେ ସମ ଅବା ମାଟ କିସିଡେରୁ ଯେହେତୁ ମାଦେ ଆଲୋଚନା ଗିନାର ମାନେ ଆଜି ଶେଷ ଡେଲି ତାନି ଏକଜୁଟ ଆନାସୁ ପରସ୍ପର ହାତକୁ ହାତ ମିଳେଇବା ରୋସ ରୋହାତର କାଜୁ ଆନା ଏଗା ନକିନା ବାନେ ଯୁଗ ବାନେ ପେରୁସଲୁ ସାବାବେ ଧୀରେ ଇ ରାଜା ଦରକାର ଗାମେ ଲୋକ ଅଜାଇ ମାନସୁ କିନ୍ତୁ ବ୍ରିସା ଜାନେ ଧାର୍ମିକ ଏଗା ମାଥିଉ ପ୍ରତି 5 ପାହାଡ଼ି 10 ପଦ ତାନି ଧାର୍ମିକତା ପ୍ରାପ୍ତ ଲୋକ ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ। କିନ୍ତୁ ଏ ଧନ୍ୟ ପଦ ପାଇବା ଯାଇ ମାନସୁ ଆୟା ଦୋକା ଆରମାତେ ଇନିରେଗି ଏହା ଡେଗି ମାଇ ଡେଗି ସେଲ ବକାବାରୁ ମାଇ କନ୍ଧମାଳ ପୁଲିସ ଭୟଙ୍କର କଥା ଲାଜା ଇସ୍ତାତେ କିନ୍ତୁ ଇରା ବା ଆକାଶ ସାନା ନେଜୁ ସାନା ଗୋଟେ 50 ବର୍ଷ ପରେ ଗେନା ସାଟେ ରାୟା ନାମ ଦେଲେ କି ପିଜର ଗେନା ଏମାଇ ଇତାତର ମାଜର ଗେନା ଆୟ ଗୁଲେ ଲୋକ ସାନା କିନ୍ତୁ ସମୟ ଅନୁକ୍ରମ ରାଇ ସାନା କିନ୍ତୁ ସାବା ଜାକାସୁ ପେରୁସଲ ଯଦି ଆଜ ସାନା ଆଜ ବା ପେରୁସଲ ଗୌରବ ସମ୍ଭ୍ରମର କାରଣ ହବ। ଏରାଡ଼ିକି ଏରେ ମାଇ ମାଦେ ଇସୁ ଏକଜୁଟ ବା ପରସ୍ପର ଏଗା ଅତ୍ୟନ୍ତ ଏଗା ମାଦେ ଡାଡ଼ା ନିଷ୍ପତ୍ତି ପ୍ରକାରେ ରଣ୍ଡେ କ୍ଲାସ ଗିବା ମୁନା ରଣ୍ଡା ସଭାବେ ଗିବା ମୁନାସୁ ଯେକୌଣସି ଅନୁଷ୍ଠାନ ତନି ମାନା କାସୁ